ଜୀ ସାର୍ଥକର ସନ୍ଧ୍ୟା ରାଗିଣୀରେ ଆରମ୍ଭ ହେବାକୁ ଯାଉଛି ନୂଆ ରୋମାଞ୍ଚ। ଓଡ଼ିଶାରେ ଘରେ ଘରେ ପରିଚିତ ଜୀ ସାର୍ଥକ ସବୁବେଳେ ଓଡ଼ିଆ ଘରର ପରମ୍ପରା ଓ ରୀତିନୀତିକୁ ଆଖି ଆଗରେ ରଖି ଭେଟି ଦେଇଥାଏ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଓ ଧାରାବାହିକ। ସବୁଥର କାହାଣୀରେ ନୂତନତ୍ତ୍ୱ ଓ ରୋମାଞ୍ଚ ଭରିଦିଏ ଜୀ ସାର୍ଥକ, ଯାହାକୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଦର୍ଶକେ ନିଜ ଜୀବନ ସହିତ ସଂଯୋଗ କରିପାରନ୍ତି। ଏହି କାରଣ ପାଇଁ ଏହା ସାଜିଛି ଲୋକମାନଙ୍କର ପ୍ରଥମ ପସନ୍ଦ। ଏହି ଧାରାରେ ଆପଣଙ୍କ ମନପସନ୍ଦର ଧାରାବାହିକ ସନ୍ଧ୍ୟା ରାଗିଣୀରେ ଆରମ୍ଭ ହେବାକୁ ଯାଉଛି ନୂଆ ରୋମାଞ୍ଚ, ଯାହା ସୋମବାରରୁ ଶନିବାର ପର୍ଯ୍ୟନ୍ତ ସନ୍ଧ୍ୟା 6ଟା 30 ମିନିଟରେ ପ୍ରସାରଣ ହେଉଛି।
ନମସ୍କାର, ମୁଁ ସନ୍ଧ୍ୟା ରାଗିଣୀର ରାଗିଣୀ। ଯେମିତିକି ଆପଣମାନେ ଦେଖି ଆସୁଛନ୍ତି ଆମ ସିରିଏଲକୁ ଏତେ ଦିନ, ଏତେ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଢେର ସାରା ଭଲ ପାଇବା ଦେଇ ଆସୁଛନ୍ତି। ଆପଣମାନଙ୍କ ଆଶୀର୍ବାଦ ଦ୍ୱାରା ଆମ ସିରିଏଲ୍ ଏବେ ବି କଣ୍ଟିନ୍ୟୁ କରୁଛି। ଆଣ୍ଡ ଯଦି ଟ୍ରାକ୍ କଥା କହିବି, ଏବେକା ଟ୍ରାକ୍ କ'ଣ ଚାଲିଛି ଆପଣମାନେ ଦେଖିଥିବେ। ସନ୍ଧ୍ୟାର ବାହାଘର ହେଇ ମାନେ ହଉ ହଉ ବାହାଘର ଭାଙ୍ଗିଗଲା। ମୁଁ ତାଙ୍କୁ ପଠାଇ ଦେଇଥିଲି ପ୍ରତ୍ୟୁଷ ସାଙ୍ଗରେ ବାହା ହେବା ପାଇଁ, ଯେହେତୁ ସେ ପ୍ରତ୍ୟୁଷକୁ ଭଲ ପାଉଛନ୍ତି। କିନ୍ତୁ ତାପରେ ପ୍ରତ୍ୟୁଷର କିଛି ଖୋଜ ଖବର ନାହିଁ। ତାପରେ ଏପଟେ ବିକି ପୁଣି ଥରେ ପ୍ରସ୍ତାବ ଦେଇଥିଲା ସନ୍ଧ୍ୟାକୁ ବାହା ହେବା ପାଇଁ, ଯେଉଁଟାକି ମୁଁ ଜାଣିଲା ପରେ ମୁଁ ପୁରା ବାଇକ୍ ଫାଇକ୍ ଚଲେଇକି ଯାଇକି ପୁରା ଫାଇଟିଂ ୱାଇଟିଂ କରିକି ତାକୁ ପୁରା ଧୋଇ ଦେଇଛି ଭଲସେ। ଆଣ୍ଡ ଏତେ ଧୋଇଲା ପରେ ମୁଁ ଯାଇକି ଜେଲ୍ ଭିତରେ, ତ ଏବେ ପର୍ଯ୍ୟନ୍ତ ମୁଁ ଜେଲ୍ରେ ଅଛି ଏପିସୋଡ଼ ହିସାବରେ। ତ ମୁଁ ଜାଣିନି ମୁଁ ଜେଲ୍ରୁ ବାହାରିଛି କି ନାହିଁ, ସେଇଟା ଜାଣିବା ପାଇଁ ଆପଣମାନେ ଦେଖିବେ ଆମ ସିରିଏଲ୍। ଆଣ୍ଡ ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ପ୍ରଶାନ୍ତ ସହିତ ବାହାଘର ହେଇଥିଲା ସନ୍ଧ୍ୟାଙ୍କର। ଆଣ୍ଡ ଆପଣମାନେ ଦେଖୁଥିବେ ପ୍ରମୋ ପୁଣି ଥରେ ବାଜୁଛି କି ରଘୁରାଜ ଆଉ ଭୈରବୀ ଯାଇଛନ୍ତି ପ୍ରଶାନ୍ତଙ୍କୁ ପୁଣି ଥରେ ମ୍ୟାରେଜ୍ ପ୍ରପୋଜାଲ୍ ଦେବା ପାଇଁ। ତ ଆପଣମାନଙ୍କୁ କ'ଣ ଲାଗୁଛି, ପୁଣି ଥରେ କ'ଣ ପ୍ରଶାନ୍ତ ଆଉ ସନ୍ଧ୍ୟାଙ୍କର ବାହାଘର ହେବ? ଯେତେ ଦୂର କଥା ହେଇଛି ଏଇଆ ଯେ ଯେହେତୁ ରାଗିଣୀ ମୁଁ ଅଛି, ଯେପର୍ଯ୍ୟନ୍ତ ମୁଁ ଅଛି ମୁଁ ସେଇଟା ହେବାକୁ ଦେବିନି, ମୋ ଭଉଣୀକୁ କେବେ ବି ହଇରାଣ ହେବାକୁ ଦେବିନି। ବଟ୍ ଜାଣିନି କ'ଣ ହେବ। ଆଣ୍ଡ ସନ୍ଧ୍ୟା ରାଗିଣୀ ଦୁଇ ଭଉଣୀ ଅଲଗା ଅଛନ୍ତି। ମାନେ ଏପିସୋଡ଼ରେ ଆମର ଯେଉଁ ଗାର ଟଣା ହେଇଥିଲା, ସିଏ ସେପଟେ ମୁଁ ଏପଟେ ହେଇଥିଲି, ଗାର ତ ଲିଭି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସନ୍ଧ୍ୟା ରାଗିଣୀ ଦୁଇ ଭଉଣୀ ଏକାଠି ହେଇନାହାନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି, ରଘୁରାଜ ଯିଏକି ଆମ ମଉସା ସନ୍ଧ୍ୟା ରାଗିଣୀକୁ ପୁଣି ଥରେ ଏକାଠି ହେବାକୁ ଦେବେ? ଆଣ୍ଡ ଆଉ ଗୋଟେ ଟ୍ୱିଷ୍ଟ ହେଲା, ପ୍ରତ୍ୟୁଷ ଯିଏକି ଗାୟବ ଅଛନ୍ତି, ଆମେ ଜାଣିନୁ। ଏବେ ଯିଏ ବି ଅଛନ୍ତି ସେ ହେଉଛନ୍ତି ଜଗୁ ଦାଦା। ତ ଆମେ ବି ଜାଣିନୁ ସେ ପ୍ରତ୍ୟୁଷ କି ସେ ଜଗୁ ଦାଦା, ସେଇଟା ଆମେ କିଛି ବି ଜାଣିନୁ। ତ ଆପଣମାନଙ୍କୁ କ'ଣ ଲାଗୁଛି, ସନ୍ଧ୍ୟା କ'ଣ ମାନେ ସନ୍ଧ୍ୟାଙ୍କ ପାଇଁ ସେ ପ୍ରତ୍ୟୁଷ ଯିଏକି ଏବେ ଖୋଜ ଖବର ନାହିଁ ତାଙ୍କର କିଛି ବି, ପୁରା ଗାୟବ ହେଇଯାଇଛନ୍ତି, ସେ କ'ଣ ପୁଣି ଥରେ ଫେରି ଆସିବେ ସନ୍ଧ୍ୟାଙ୍କ ପାଇଁ? ଯଦି ଏସବୁ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସୋମବାର ଶନିବାର ସନ୍ଧ୍ୟା ରାଗିଣୀ ଦେଖନ୍ତୁ ସନ୍ଧ୍ୟା
ନମସ୍କାର, ମୁଁ ହେଉଛି ସନ୍ଧ୍ୟା ରାଗିଣୀର ଯଶୋଦା। ଆପଣମାନେ ତ ସନ୍ଧ୍ୟା ରାଗିଣୀ ଦେଖୁଥିବେ। ମୁଁ ହେଉଛି ସନ୍ଧ୍ୟା ରାଗିଣୀର ମା ଯଶୋଦା। ଷ୍ଟୋରି ଲାଇନ୍ କ'ଣ ହେଉଛି ଆପଣମାନେ ଦେଖୁଥିବେ। ସବୁବେଳେ ଖାଲି ଦୁଃଖ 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 ଚାଲିଛି। ଆଉ କାହିଁକି ଦୁଃଖ ହେଉଛି ସେଇଟା ବି ଭଲ ଭାବରେ ଜାଣିଥିବେ, କାହିଁକିନା ମୋ ଝିଅ ସନ୍ଧ୍ୟାର ବାହାଘର ଭାଙ୍ଗିଗଲା, ରାଗିଣୀ ଜେଲ୍ ଗଲା, ରାଗିଣୀ ସହିତ ସନ୍ଧ୍ୟା ଅଲଗା ହେଇକି ରହିଛି। ସେମାନେ ପୁଣି ଥରେ ଏକାଠି ହେବେ କି ନାହିଁ, ସନ୍ଧ୍ୟାର ବାହାଘର ହେବ କି ନାହିଁ, ପ୍ରଶାନ୍ତ ସାଙ୍ଗରେ ହେବ ନା ପ୍ରତ୍ୟୁଷ ସାଙ୍ଗରେ ହେବ, ପ୍ରତ୍ୟୁଷ ପୁଣି କ'ଣ ଫେରିକି ଆସିପାରିବ କି ସନ୍ଧ୍ୟା ପାଖକୁ, ରଘୁରାଜ ସନ୍ଧ୍ୟା ଆଉ ରାଗିଣୀକୁ ଏକାଠି କରିବ ନା ଅଲଗା କରିଦେବ? ଘର ଲୋକ ସନ୍ଧ୍ୟାକୁ ଯେତିକି ଭଲ ପାଆନ୍ତି, ରାଗିଣୀକୁ ବି ସେତିକି ଭଲ ପାଆନ୍ତି, କିନ୍ତୁ ସିଚୁଏସନ୍ ଅନୁସାରେ ଦୁଇ ଜଣଙ୍କୁ ଅଲଗା କରିବାକୁ ପଡ଼ୁଛି। ବହୁତ କିଛି ଆଗକୁ ବହୁତ ବଢ଼ିଆ ବଢ଼ିଆ ଟ୍ୱିଷ୍ଟ ଅଛି। ଯଦି ଭଲ ପାଉଛନ୍ତି, ଆଶୀର୍ବାଦ ଅଛି, ତାହେଲେ ଆଗକୁ ଦେଖନ୍ତୁ ଆଉ ସନ୍ଧ୍ୟା ରାଗିଣୀକୁ ଆଶୀର୍ବାଦ କରନ୍ତୁ, ଯେମିତି ସିରିଏଲଟି ଘରେ ଘରେ ପହଞ୍ଚିବ, ଆପଣଙ୍କର ଭଲ ପାଇବା ମିଳିବ। ନିଶ୍ଚିନ୍ତ ଦେଖିବେ ଜୀ ସାର୍ଥକରେ 6:30 ବେଳେ ସନ୍ଧ୍ୟା ରାଗିଣୀ। ନମସ୍କାର।
ଆମର ଟ୍ରାକ୍ ଯାହା ବି ଚାଲିଛି ସେଇ ଅନୁସାରେ ମୋ ବାହାଘର ହେଇପାରିନି ଆଉ ମୁଁ ଏବେ ହେଉଛି ମଙ୍ଗୁଳା କନ୍ୟା। ସେଥିପାଇଁ ଘରେ ମୋ ପାଇଁ ବହୁତ ଟେନସନ୍ ଅଛନ୍ତି। ତା ସହିତ ମୋ ଭଉଣୀ ରାଗିଣୀ, ତା'ର ବାହାଘର ଭଲରେ ଭଲରେ ହେଇ ତ ଗଲା, କିନ୍ତୁ ଏତେ ସବୁ ପ୍ରୋବ୍ଲେମ୍ ଭିତରେ ସିଏ ବି ଖୁସି ହେଇପାରୁନି। ଭଲରେ ଭଲରେ ବାହା ହେଇକି ବି ସେମାନଙ୍କର ଦାମ୍ପତ୍ୟ ଜୀବନ ବି ଭଲରେ ଷ୍ଟାର୍ଟ ହେଇପାରୁନି, ସେଥିପାଇଁ ବି ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି। ତା ସହିତ ପ୍ରତ୍ୟୁଷ ସାର୍, ସିଏ କେଉଁଠି ଗାୟବ ହେଇଯାଇଛନ୍ତି, ସେ ପୁଣି ଫେରିବେ କି ନାହିଁ? ରଘୁରାଜଙ୍କ ପାଇଁ ଆମେ ଦୁଇ ଭଉଣୀ ସନ୍ଧ୍ୟା ରାଗିଣୀ ଦୁଇ ଜଣ ଏବେ ସେପାରେଟ୍ ହେଇଯାଇଛୁ। ଆମ ଭିତରେ ବି ମନମାଳିନ୍ୟ ଚାଲିଛି, କେମିତି ତା'ର ସମାଧାନ ହେବ, ଆମେ ପୁଣି ଏକ ହେବୁ କି ନାହିଁ? ବହୁତ ସାରା ସସ୍ପେନ୍ସ ଅଛି। ଆଗକୁ ବହୁତ ବଢ଼ିଆ ଷ୍ଟୋରି ଆସୁଛି। ଆଶା କରୁଛି ଆପଣମାନଙ୍କୁ ସନ୍ଧ୍ୟା ରାଗିଣୀ ଯେମିତି ଏବେ ଏଣ୍ଟରଟେନ୍ କରୁଛି, ଏମିତି ଆଗକୁ ବି କରିବ। ଆଣ୍ଡ ଆପଣମାନଙ୍କ ଆଶୀର୍ବାଦ ସେମିତି ଦରକାର ଅଛି। ଆପଣମାନେ ଏମିତି ଦେଖୁଥାନ୍ତୁ ସନ୍ଧ୍ୟା ରାଗିଣୀ ସନ୍ଧ୍ୟା 6:30ରେ ଜୀ ସାର୍ଥକରେ। ଦେଖିବା ପାଇଁ ଜମାରୁ ଭୁଲିବେନି ସନ୍ଧ୍ୟା ରାଗିଣୀ। ଧନ୍ୟବାଦ।
ହେଇଛି।
ଟିକେ ପରିଚୟଟା ଦେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଆଶୁତୋଷ ତ୍ରିପାଠୀ, ସନ୍ଧ୍ୟା ରାଗିଣୀର ପ୍ରତ୍ୟୁଷ ଜଗୁ ଦାଦା। ତ ଆପଣମାନେ ଆମ ସିରିଏଲକୁ ସବୁବେଳେ ଭଲ ପାଇବା ଦେଇ ଆସିଛନ୍ତି, ବହୁତ ଭଲ ପାଇବା ଦିଅନ୍ତି। ଆଉ ଆମର ସବୁବେଳେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆସୁଥାଏ ଆମ ସିରିଏଲରେ, ବହୁତ ଡ୍ରାମା ହୁଏ, ଫ୍ୟାମିଲି ଡ୍ରାମା ହୁଏ। ଆଗକୁ ଯାଇକି ଆପଣ ଦେଖିବା ପାଇଁ ପାଇବେ କି ପ୍ରଶାନ୍ତ ସନ୍ଧ୍ୟାଙ୍କ ବାହାଘର ପୁଣି ଥରେ ହେଉଛି କି, ଆଉ ଯଦି ହେଉଛି ସେଇଟା ସକ୍ସେସଫୁଲ୍ ହେଉଛି କି, ସନ୍ଧ୍ୟା ରାଗିଣୀଙ୍କ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ତିଆରି ହେଇଛି ସେ ଜିନିଷଟା ପ୍ୟାଚଅପ୍ ହେଉଛି କି, ଆଉ ଯେଉଁ ନୂଆ ଚରିତ୍ର ଏବେ ଆସିଛି ଜଗୁ ଦାଦା, ସେ ଯେଉଁ ପ୍ରତ୍ୟୁଷ ଭଳିଆ ଦେଖାଯାଏ, ସେ ପିଲାଟା ସତରେ ପ୍ରତ୍ୟୁଷ ନା ଜଗୁ ଦାଦା ସେ କି ଗୋଟେ ଅଲଗା ପିଲା, ତାର ଆଗକୁ ଯାଇକି ହିଷ୍ଟ୍ରି କ'ଣ ହେଉଛି, ତାର ମାନେ ହିଷ୍ଟ୍ରି ତାର କ'ଣ, ସେ ଆଗକୁ ଯାଇ କେଉଁ ଭଳିଆ ଗତି କରୁଛି, ଚରିତ୍ର ସବୁ ଦେଖିବା ପାଇଁ ପାଇବେ ସୋମବାରରୁ ଶନିବାର ସନ୍ଧ୍ୟା 6:30 ବେଳେ ସନ୍ଧ୍ୟା ରାଗିଣୀ ଦେଖିବା।
ଧାରାବାହିକ ସନ୍ଧ୍ୟା ରାଗିଣୀ ଦେଖିବାକୁ ଅନୁରୋଧ କରିଛନ୍ତି ଜୀ ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଲ୍। କଟକରୁ ଆମ ପ୍ରତିନିଧି ରାଧାକାନ୍ତ ଦାଶଙ୍କ ରିପୋର୍ଟ, ଓଲିଉଡ଼ ମିରର।